ଆମେ ଯେଉଁ ସାଂସଦ ବନିପାରିଛୁ, ତାହାର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। କେମିତି କଥା କହିବା, ଆମେ ଡରିବାନି, କନଫିଡେନ୍ସ ରହି ସହିତ କାମ କରିବା, ଆତ୍ମବିଶ୍ୱାସ ରଖିବା, ଏସବୁ କଥା ପ୍ରତିସ୍ପର୍ଦ୍ଧା ହେଲେ ଆମେ ଶିଖିପାରୁ। କିନ୍ତୁ ଇଏ ତ ଗୋଟେ ସାଧାରଣ କାର୍ଯ୍ୟକ୍ରମ ନୁହଁ। ଭାରତ ବିକାଶ ପରିଷଦ ଦ୍ୱାରା ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ଯେଉଁ ପ୍ରତିଯୋଗିତା ହେଇଛି, ଏ ରାଷ୍ଟ୍ରୀୟତାକୁ କେମିତି ଆମେ ବଢ଼େଇ ପାରିବା, ଜାତୀୟତାର ଭାବନା କେମିତି ଆମେ କୁନି କୁନି ଛୁଆଙ୍କ ଭିତରେ ଆଉ ବୟସ୍କମାନଙ୍କ ଭିତରେ ବି ଆଣିପାରିବା, ତାହା ପାଇଁ ଗୋଟେ ବହୁତ ସଚେଷ୍ଟା ରହିଛି। ମୁଁ ରାଷ୍ଟ୍ରୀୟ ଭାରତ ବିକାଶ ପରିଷଦର ସବୁ ସଭ୍ୟମାନଙ୍କୁ, ଯେଉଁମାନେ ଆଜି ଶ୍ରୀ ଜଗନ୍ନାଥ ଧାମ ଶାଖା ଏବଂ ଶ୍ରୀକ୍ଷେତ୍ର ଶାଖା, ଦୁଇଟି ଶାଖା ଆମର ପୁରୀରେ ରହିଛି, ଦୁଇଟି ଶାଖାର ସମସ୍ତ ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ସଚେଷ୍ଟା ଜାରି ରହିବା କଥା। ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି, ଆଜି ଗୋଟେ ବହୁତ ବଡ଼ ବର୍ଗ ଅଛି, ସେମାନେ ବହୁତ ଦେଶ ବିରୁଦ୍ଧରେ କଥା ସବୁ ଆଲୋଚିତ କରୁଛନ୍ତି, ଫେକ୍ ନ୍ୟୁଜ୍ ଆଗକୁ ବଢ଼ାଉଛନ୍ତି। ସେଇ ଭିତରେ ଏମିତିଆ କାର୍ଯ୍ୟକ୍ରମ ହେଲେ ରାଷ୍ଟ୍ରୀୟତା, ଜାତୀୟତାର ଭାବ ଲୋକଙ୍କ ଭିତରେ ଆସିବ, ବହୁତ ଭଲ କଥା।
ଭାରତ ବିକାଶ ପରିଷଦ ଯୋଉ ମଞ୍ଚ ରହିଥିଲା, ସେ ମଞ୍ଚ ଉପରେ ଆପଣ ଆପଣଙ୍କର ପିଲାବେଳର କଥା ମନେ ପକେଇଥିଲେ। କଣ ରହିଥିଲା ସେ କଥା?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆଜି ମୁଁ ଦେଖିଲି ସମସ୍ତେ ବିଭିନ୍ନ ସ୍କୁଲର ଛାତ୍ରମାନେ ସେମାନେ ଆସିକି ଆଜି ଭାଗ ନେଇଛନ୍ତି ପ୍ରତିସ୍ପର୍ଦ୍ଧାରେ, ଭିନ୍ନ ଭିନ୍ନ ପ୍ରତିସ୍ପର୍ଦ୍ଧାରେ, କିଏ କୁଇଜ୍ କମ୍ପିଟିସନରେ, କିଏ ଆପଣଙ୍କର ନୃତ୍ୟରେ, କିଏ ଗୀତରେ। ତ ଆମକୁ ବି ଛୁଆଦିନ କଥା ମନେ ପଡ଼ିଲା କି ଆମେମାନେ ମଧ୍ୟ ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ଆମେମାନେ ଏଇଭଳି ଡିବେଟ୍ କମ୍ପିଟିସନରେ, ଗୀତ କମ୍ପିଟିସନ୍ ଇତ୍ୟାଦିରେ ଭାଗ ନେଉଥିଲୁ ଆଉ ତାହା ପାଇଁ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ହେଇଥିଲା ଆମ ପର୍ସନାଲିଟିର। ଆଜି ଆମେ ଯେଉଁ ସାଂସଦ ବନିପାରିଛୁ, ତାହାର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। କେମିତି କଥା କହିବା, ଆମେ ଡରିବାନି, କନଫିଡେନ୍ସ ରହି ସହିତ କାମ କରିବା, ଆତ୍ମବିଶ୍ୱାସ ରଖିବା, ଏସବୁ କଥା ପ୍ରତିସ୍ପର୍ଦ୍ଧା ହେଲେ ଆମେ ଶିଖିପାରୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।